ଶର୍ମାଙ୍କ ସହିତ ଦୁଇ ଲୋକ ସାଙ୍ଗ ହେଇକରି, ଜଣେ ବ୍ରାହ୍ମଣ ଜଣେ କୁର୍ତ୍ତା, ଏଠୁ ପାସ୍ ହେଇକରି ଯାଇଥିଲେ। ଗୁଡ଼ିଆ ବାବା ନାମକ ଜଣେ ସଂସ୍କୃତ ସ୍କୁଲ ଖୋଲିଥିଲେ ଅନ୍ତପାଲିରେ। ସେଇ ପଢ଼ିକରି ଯେତେବେଳେ ଗଲେ ପୁରୀକି, ଅଣବ୍ରାହ୍ମଣଙ୍କୁ ଭର୍ତ୍ତି କରାଯିବ ନାହିଁ, ସବୁ ଛାତ୍ରଙ୍କୁ ସେମାନେ ମତେଇଲେ ସେ ସଦାଶିବ ବାବୁ ଇଣ୍ଟରଭ୍ୟୁ କରାଯାଉ କିଏ କେନ୍ଦ୍ରର ହେବା। ଏକ ନମ୍ବରରେ ପ୍ରହ୍ଲାଦ ରହିଲେ ଇଣ୍ଟରଭ୍ୟୁରେ, ଅଣବ୍ରାହ୍ମଣଙ୍କୁ ସେଠୁ ଭର୍ତ୍ତି କରାଗଲା। ୟାଙ୍କର ବ୍ୟାକରଣ ଇଚ୍ଛା ଥିଲା, ୟାଙ୍କୁ ସାହିତ୍ୟ ଦେଲେ। କାଳେ ଜହ ପଢ଼ିଲେ ଜହ ବୁଦ୍ଧିମାନ ହେଇଯିବ ବୋଲି। ଆଉ ପୂର୍ବ ଓଡ଼ିଶାର ଲୋକ ହେଇଥିଲେ ସେ ବଡ଼ ପୋଷ୍ଟିଂରେ ରହିଥାନ୍ତେ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ପଲ୍ଲୀ ଜାଗାର ବୋଲିକରି ସେ ଦେଖିଲେ ଯେ ଓଡ଼ିଶାର କେହି ସଂସ୍କୃତ ତାଠୁ ଟପ୍ ଲୋକ କେହି
ନଥିଲେ।
ସେ ସମୟକୁ ତାଙ୍କୁ ସେଇ ଜଗନ୍ନାଥ ୟୁନିଭର୍ସିଟି ଯେତେବେଳେ ନିର୍ମାଣ ହେଲା, କୁଳପତି ଆକାରରେ ତାଙ୍କୁ ବସେଇ ବାଧ୍ୟ ହେଇ। ତାହେଲେ ତାଙ୍କର ବଂଶଧର ଦେବେନ୍ଦ୍ର ବାବୁଙ୍କର ପୁଅମାନେ ମୋତେ ଯାଇକି ବାର ବାର ଭୁକ୍ତାରେ ଆପତ୍ତି କଲେ, ଆଜ୍ଞା ଆମର ଗାଁକୁ ଟିକେ ପଦାର୍ପଣ କରନ୍ତୁ, ଝିଅ ଟିକେ ପୁଣି। ମୁଁ ଟିକେ ଖୁସୁମୁସୁ ରହିଲି ହଠାତ୍। ତାପରେ ମୋତେ ରୁଚିଦାର ପୀତାମ୍ବର ପ୍ରଧାନ କହିଲେ, ବାବା ବୋଇଲେ, ଏଇଟା ହେଉଛି ପ୍ରହ୍ଲାଦ ପ୍ରଧାନର ଜାଗା, ଆପଣଙ୍କୁ ଯିବାକୁ ବାଧ୍ୟ। ମୁଁ ଅନୁରୋଧ କରୁଛି, ଆମର ସମାଜରେ ସେ ଗୋଟେ ଜ୍ଞାନ ବର୍ତ୍ତିକା ବା ଆଲୋକ ବର୍ତ୍ତିକା ଥିବା, ଆପଣଙ୍କୁ ଯିବାକୁ ପଡ଼ିବ ବୋଲେ। ହଉ ବାପା ଭାଇ, ମୁଁ ଗଲି। ଗାଁରେ ଘିଅ ପୋଡ଼ା ହେଲା। 2-3 ବର୍ଷ ପରେ ଗାଁ ଲୋକ କହିଲେ ତାଙ୍କ ପୁଅକୁ କିଛି ଜାଗା ଦାନ କର। ସେ କିଛି ଜାଗା ଦାନ କରିଛନ୍ତି ଆଉ ପ୍ରତ୍ୟେକ ବର୍ଷ ଘିଅ ଟିକେ ପୋଡ଼ା ହଉଛି। ତାଙ୍କର ପୁଅ କିଛି ଜାଗା ଦାନ କରିଛନ୍ତି, ସେଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି। ସେ ଭୁବନେଶ୍ୱରରେ ରହୁଛନ୍ତି, ଆସନ୍ତି ମଝି ମଝି। ମୁଁ ବି ଇଏ ନ କରିବାର, କିନ୍ତୁ ଗାଁ ବାଲେ ଲାଗିକରି ଦୁଇ ବଖରା ଟୁଙ୍ଗି କରିଦେଇଛନ୍ତି। ଶେଷରେ ମା ମାନେ ଦୁଇ ଚାରି ଜଣ ବାହାରିକରି ସେମାନେ ଚାନ୍ଦା ଭେଦା କରିକି ଗୋଟେ ଧୁନି ମଣ୍ଡପ ମା ମାନେ ତିଆରି କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ମା ମାନେ ସେଥିରେ ମ୍ୟାନେଜର, ଲେଖା ପଢା, ଚାନ୍ଦା ଭେଦା ସବୁ ମା ମାନେ। ଇଏ ସାଧାରଣ ନୁହନ୍ତି, ଏମାନେ ହଉଛନ୍ତି ଶକ୍ତି ରୂପା, ଏମାନେ ସାଧାରଣ ନୁହନ୍ତି।
ତାଙ୍କର ଲାଗି ମନ୍ଦିର ବି ମହିଳାମାନେ।
ତାହେଲେ ଏମାନେ ଯଦି ଚାହିଁବେ ସବୁ ସୁଧାର କରିପାରିବେ। ଏ ହଉଛନ୍ତି ଶକ୍ତି ରୂପା, ଆଉ ଏମାନେ ସାଧାରଣ ନୁହନ୍ତି। ତାହେଲେ ସେ ମୁଁ ଯେତେବେଳେ ପ୍ରତିଷ୍ଠାକୁ ଗଲି, ଦେଖିଛି ଟେଣ୍ଟ ଫ୍ୟାଣ୍ଟ, ରନ୍ଧା ବଢ଼ା, ଖାନା ପିନା ସେ ମ୍ୟାନେଜର ସବୁ ମା ମାନେ। ଆଶ୍ଚର୍ଯ୍ୟ ହେଲି, ଏତେ ଲୋକ ଅଛନ୍। ଆଚ୍ଛା, ମୋତେ ବୁଝିବାର ଲାଗି କେନ୍ତା କରମି ବୋଲି ମୋତେ ନ ବୁଝି ଦିଶିଲା। ମୁଁ ସୁଲସୁଲିଆ ବାଲାଙ୍କୁ ଫୋନ କଲି, ସେ କହିଲେ ଆମର କ'ଣ ମାନବିକତା ନାହିଁ କି ବୋଲେ। ସେ ମିସ୍ତ୍ରୀ ସେ ଲୋକଙ୍କୁ ସେ ମା ମାନେ ଅର୍ଡର କଲେ, ତୁମେ ନେଇକିରି ବାବାଙ୍କୁ ଗୋପାଳପୁର ପର୍ଯ୍ୟନ୍ତ ପହଞ୍ଚେଇ ଦବ। ଆରେ ମୋତେ ସେ ଭୁଇଁ ଆଣିଲେ, ପଚାରିଲି କେତେ ଖର୍ଚ୍ଚ ହେଇଛି ଆଜ୍ଞା? 3 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେଇଛି ସେ ଧୁନି ମଣ୍ଡପ। ମା ମାନଙ୍କର ହେତିକି ଶକ୍ତି ଅଛି, ଅଦ୍ୟାବଧି ବି ତାର ବିକାଶ ପାଇଁ ସେମାନେ ଲାଗିଛନ୍ତି। ଏ ବାବୁ ବି ଜାଣିଛନ୍ତି, ଗୋବିନ୍ଦ ବାବୁ, ଆଉ ଇଏ ବି ଅନେକ ଅନୁଷ୍ଠାନ ମାନଙ୍କରେ ସମ୍ପୃକ୍ତ ଅଛନ୍। ତୁମେ ଜାଣିଛ ତାଙ୍କୁ, ତୁମର ଗାଁ ଭଞ୍ଜା ନୁହେଁ କାଣା କହିମି। ଆଉ ସାଗର ବାବୁ ତ ଅଛନ୍ତି, ଆଉ ପ୍ରମୋଦ ବାବୁ ମଧ୍ୟ।
ଆଜ୍ଞା, ଗୋଟେ ମିନିଟ୍। ଏଇ ହନୁମାନ ମନ୍ଦିରର ମୁଖ୍ୟ ବି ମା ମାନେ, ମା ମାନଙ୍କର ତତ୍ତ୍ୱାବଧାନ।
ଏମାନେ ବହୁତ ଇଏ ଅଗ୍ରଗତି କରିବେ ମା ମାନେ। ଆଉ ଭିକ୍ଟୋରିଆ ମହାରାଣୀ ଭାରତକୁ ଚଳଉଥିଲେ, ତୁମେ ତ ଜାଣିଛ, ପଢ଼ା ଲେଖା ଲୋକ ଚୁଙ୍କୁନା କାଣା କହିମି। ସେଭଳି ଏଇ ମା ମାନଙ୍କୁ ମୁଁ ମଧ୍ୟ କହୁଛି, ବାପା ମାନଙ୍କୁ ଯାଇକିରି ତୁମେ ନିଜେ ଯାଇଛ ଛଡ଼ ବୁହି। ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ସରକଣ୍ଡା ଗାଁର ବୟସ୍କ ଲୋକମାନେ ଯାଇକିରି ଏ ପ୍ରଧାନ ଡିହିରୁ ସେ ଚାରିଟା ଇଏକୁ ଚାରିଥର ଚଢ଼ିଲେ, ଚାରିଥର ଉତୁରିଛ, 80 ବର୍ଷର ଲୋକ। ଏଇଟା ଗୋଟେ ଇତିହାସ ରହିଗଲା। ସେଇଭଳି ମା ମାନେ ମଧ୍ୟ ଟିକେ ଚେଷ୍ଟା କରିବେ, ଇଟା ଉଠି ପଡ଼ିଲା ବେଳକୁ ତୁମେ ସମସ୍ତେ ଟିକେ ବ୍ୟବସ୍ଥା କରିବ। ଆଉ ତୁମର ଅଞ୍ଚଳର ଗୋଟେ ଆଲୋକ ସ୍ତମ୍ଭଟେ କରାଯାଉଛି ଅଞ୍ଚଳ ପାଇଁ, ନହେଲେ ଆମର କିଛି। ଆଚ୍ଛା, ଅଞ୍ଚଳର ପଇସା, ଅଞ୍ଚଳର ଦାନ, ଅଞ୍ଚଳର ସବୁ ଆମେ କ'ଣ ନେଇକିରି ଯିବୁ? ଆମେ ନିମିତ୍ତ କେବଳ। ସର୍ବେ ଚଳିବା କାଳ ବଳେ, ଯଶ ରହିବ ମହିତଳେ, କୀର୍ତ୍ତି ଜୀବତି ଜୀବତି, ମାନେ କୀର୍ତ୍ତି ହିଁ ଇତିହାସରେ ରହିବ।
ନହେଲେ ଆମେ କେହି ସ୍ଥାୟୀ ହେଇକରି କେହି ରହି ନାହିଁ, ରହିବେ ନାହିଁ କି ଭଗବାନଙ୍କ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ମଧ୍ୟ କାଳ ସ୍ରୋତରେ ଦିନେ ଯିବା। ଦେଖ, ଶମ୍ଭୁ ବାବା ଗଲେ, ବୈଷ୍ଣବ ବାବା ଗଲେ, ବଇଁଶୀ ଦାସ ଗଲେ, ଅନେକ ସାଧୁ ସନ୍ଥ, ନୀଳାମ୍ବର ବାବା ବି ଗଲେ, ଚିତ୍ତ ବାବା ବି ଗଲେ। ଆମର ବି ନମ୍ବର ଲାଗିବ, ମାନେ ସମୟ କାହାରିକୁ ଅପେକ୍ଷା କରିବ ନାହିଁ।
ନାହିଁ।
ସେଥିପାଇଁ ତୁମର ଅଞ୍ଚଳରେ ଯେହେତୁ ବାବାଙ୍କର ଏଇ ପଞ୍ଚାୟତର ସେ ଜାଗାଟା, ଯେତେବେଳେ ଆମର ଗୌରବାବୁ ସରପଞ୍ଚ ଥିଲେ, ହାରାଧନ ଗୌତିଆ ବାର ବାର ଯାଇଛନ୍ ସେ ଜାଗାକୁ। ଆଉ ତୁମର ଗାଁ ରୂପରେ ଆମର ବହୁତ ବଫୁ ଅଛି। ଏବେ ବି ଏଇ ଗାଁର ମା ମାନେ 10-12 ଜଣ ଯାଇଥିଲେ ସିମେଣ୍ଟ ଗେଟି ଚଢ଼େଇଲା, ଶ୍ରମଦାନ ବି କରିଛନ୍ତି। ଗୋଟେ ଇତିହାସ ଏଇଟା ସବୁ। ଆଉ ମା ମାନେ ଟିକେ ଦୃଷ୍ଟି ଦେଇଦେଲେ ସବୁ କିଛି ହବ। ମାତାଇ ଜାଣିଲେ ବନ୍ଧୁ ଆପଣା ଭୁବନେ, ବିଦ୍ୟା ଜାଣିଲେ ବନ୍ଧୁ ବିଦେଶ ଗମନେ, ଔଷଧ ରୋଗର ବନ୍ଧୁ ରୋଗ ନିବାରଣ, ଧର୍ମ ହିଁ ସମସ୍ତ ବନ୍ଧୁ ଜନ୍ମ ମରଣ। ଇହ ଜଗତରେ ଏବଂ ପର ଜଗତରେ ଧର୍ମ ହିଁ ସହାୟ ହୁଏ। ଏତିକି କହିକି ମୋର ବକ୍ତବ୍ୟ ମୁଁ ସମାପ୍ତି କରୁଛି। କାହିଁକି ପ୍ରସାଦ ସେବନ ସମୟ ହେଲାଣି, ଆଉ ଭଜନ ବି ରହିଯାଇଛି। ଆଉ ଖାଲି ପ୍ରବଚନ ହେଇଥିଲେ ମୁଁ ଘଣ୍ଟେ ଆଉ 2 ଘଣ୍ଟା କହିପାରିଥାନ୍ତି, କିଛି ଅସୁବିଧା ନଥିଲା। କିନ୍ତୁ ଏତିକି କହିକି ମୋର ବକ୍ତବ୍ୟକୁ ମୁଁ ବିରାମ ଦେଉଛି। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଂସା ଗୋବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟଂ ଲୋକ ସମସ୍ତା ସୁଖିନୋ ଭବନ୍ତୁ। ଆନନ୍ଦରେ ପ୍ରଜାବର୍ଗ ପାଳନ ହୁଅନ୍ତୁ, ମହିରେ ଯେ ମହିପତି ନ୍ୟାୟରେ ଚଳାନ୍ତୁ, ଗୋ ବ୍ରାହ୍ମଣ ମାନଙ୍କର ନିତ୍ୟ ହେଉ ଶୁଭ, ସର୍ବଲୋକେ ସୁଖୀ ହୁଅନ୍ତୁ, ନାଶିନ ଶୁଭ। ଗୁରୁ ବ୍ରହ୍ମ ମହିମା। ଗ୍ରାମବାସୀ ଦାତା ଭକ୍ତମାନଙ୍କର ମଙ୍ଗଳ ହେଉ ବ୍ରହ୍ମ ମହିମା। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶୁଭ ମଙ୍ଗଳ ହେଉ ମହିମା। ସମସ୍ତଙ୍କ ହୃଦୟ ସଦ୍ଜ୍ଞାନ ସଦବୁଦ୍ଧି ଦିଅନ୍ତୁ ମହିମା। ମହାପ୍ରଭୁଙ୍କର ସୁଦୟା ହେଉ ମହିମା। ଗୃହସ୍ଥ ସାର କଥା, ଗୀତା ସାର ଦୁଇ ଧାଡ଼ି କହିଦେଉଛି, ବେଶୀ ତ ନା କହେ, ସମୟ ନାହିଁ। ଆତିଥ୍ୟ ସିନା ଗୃହର ବୈଭବ ଅଟଇ, ଆତିଥ୍ୟ ସିନା ଗୃହର ବୈଭବ ଅଟଇ, ପ୍ରେମ ସିନା ଗୃହର ପ୍ରତିଷ୍ଠା ଅଟେ ଭାଇ। ବ୍ୟବସ୍ଥାକୁ ସିନା ଗୃହ ଶୋଭା ବୋଲି କରି, ସମାଧାନ ସିନା ଗୃହର ସୁଖ ଯେ ଅଟଇ, ସଦାଚାର ହିଁ ଗୃହର ଅଟଇ ସୁବାସ, ଏପରି ଗୃହେ ସର୍ବଦା ପ୍ରଭୁଙ୍କର ବାସ। ଋଣ ହେଲା ଭଳି ଖର୍ଚ୍ଚ କେବେ ନ କରିବ, ପାପ ହେଲା ଭଳି କର୍ମ କେବେ ନ କରିବ, କଷ୍ଟ ହେଲା ଭଳି ବାକ୍ୟ ମୁଖେ ନ କହିବ, ଚିନ୍ତା ହେଲା ଭଳି ଜି ନ ଜିଇବ, ରୋଗ ହେଲା ଭଳି ଖାଦ୍ୟ ନ କର ଗ୍ରହଣ। ଗୃହସ୍ଥ ଧର୍ମର ସାର ଏ ମର୍ମ ବଚନ। ଗୃହସ୍ଥ ସାର ହଉଛି ଏତିକି। ଏତିକି କହିକି ଆମର ବକ୍ତବ୍ୟ ସମାପ୍ତି କରୁଛୁ। ଗୁରୁ ବ୍ରହ୍ମ ମହିମା। ଗ୍ରାମବାସୀ ସମସ୍ତଙ୍କର ଶୁଭ ମଙ୍ଗଳ ହେଉ ବ୍ରହ୍ମ ମହିମା। ମହାପ୍ରଭୁଙ୍କର ଦୟା ହେଉ ବ୍ରହ୍ମ ମହିମା।